ବିହାରରେ ସରିଲା ତିନି ପର୍ଯ୍ୟାୟ ମତଦାନ। 6ଟା ସୁଦ୍ଧା 55 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଆସନ୍ତା 10ରେ ହେବ ଭୋଟ ଗଣତି। ଆଉ ତା ପୂର୍ବରୁ ବିଭିନ୍ନ ଏଜେନ୍ସି ଏବଂ ଚ୍ୟାନେଲ ପକ୍ଷରୁ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ, ଯେଉଁଥିରେ ବିଜେପି, ଜେଡିୟୁ ଏବଂ ମହାମେଣ୍ଟ ଭିତରେ ହେଉଛି କଡା ଟକ୍କର। ପ୍ରଚାର ବେଳେ ସୁଶାସନ ବାବୁ ନୀତିଶ କୁମାରଙ୍କୁ କଡା ଟକ୍କର ଦେଉଥିଲେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ। ଏବେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବି ସେମିତି ଦର୍ଶାଇଛି। କିନ୍ତୁ ଟୁଡେସ୍ ଚାଣକ୍ୟ ଅନୁସାରେ ଆରଜେଡି କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବ।
ସରିଲା ମତଦାନ, ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। କାହା ସପକ୍ଷରେ ଯିବ ବିହାରର ଜନମତ? ଟୁଡେଜ୍ ଚାଣକ୍ୟ ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରରେ କ୍ଷମତାସୀନ ଜେଡିୟୁ ବିଜେପି ଏନଡିଏ ମେଣ୍ଟକୁ ଲାଗିପାରେ ବଡ଼ ଝଟକା। ଏଥର ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ସୁଶାସନ ବାବୁ। ନୀତିଶ କୁମାରଙ୍କୁ କ୍ଷମତାଚ୍ୟୁତ କରିପାରନ୍ତି ଲାଲୁ ପ୍ରସାଦଙ୍କ ପୁଅ ତେଜସ୍ୱୀ ଯାଦବ। ଆରଜେଡି କଂଗ୍ରେସ ମେଣ୍ଟକୁ ମିଳିପାରେ ସ୍ପଷ୍ଟ ବହୁମତ। ମହାମେଣ୍ଟକୁ 180 ଆସନ ମିଳିବା ସମ୍ଭାବନା ଥିବାବେଳେ ବିଜେପି ଜେଡିୟୁ ମେଣ୍ଟକୁ ମିଳିପାରେ 55ଟି ଆସନ। ସେହିପରି ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ଟି ସିଟ୍। ବିଜେପି ଜେଡିୟୁ ମେଣ୍ଟକୁ 34% ଭୋଟ ମିଳିବା ସମ୍ଭାବନା ରହିଛି। ଅନ୍ୟପଟେ ଆରଜେଡି କଂଗ୍ରେସ ମେଣ୍ଟକୁ 44%, ଅନ୍ୟାନ୍ୟ ଦଳଙ୍କୁ 22% ଭୋଟ ମିଳିବାର ସମ୍ଭାବନା ଥିବା କହିଛି today's Chanakya exit poll. ABP C voter exit poll କିନ୍ତୁ ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦର୍ଶାଇଛି। ବିଜେପି ଜେଡିୟୁକୁ ମିଳିତ ଭାବେ 104ରୁ 128ଟି ଆସନ ମିଳିପାରେ। ଆରଜେଡି କଂଗ୍ରେସ ମହାମେଣ୍ଟକୁ 108ରୁ 131ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 4ରୁ 8ଟି seat. Times Now C voter exit poll ଅନୁସାରେ ବିଜେପି ଜେଡିୟୁକୁ 116ଟି ଆସନ, ଆରଜେଡି କଂଗ୍ରେସ ମେଣ୍ଟକୁ 120, ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟ ହାସଲର ସମ୍ଭାବନା ଥିବା ଦର୍ଶାଯାଇଛି। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ରେ ବିଜେପି ଜେଡିୟୁ ମେଣ୍ଟକୁ 91ରୁ 117ଟି ସିଟ୍, ଆରଜେଡି କଂଗ୍ରେସ ମେଣ୍ଟକୁ 188ରୁ 138 ଆସନ, ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ରୁ 9ଟି ଆସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।